ଗଳ୍ପ ଆଇସ୍କ୍ରୀମ୍। ବୋଉ, ଏ ବୋଉ, ବୋଉ, ଶୁଣ ନା, ମୁଁ ଗୋଟେ ଆଇସ୍କ୍ରୀମ୍ ଖାଇବି। ବୋଉ କାନିକୁ ଧରି ବାର ବାର ଆଇସ୍କ୍ରୀମ୍ ଷ୍ଟଲ୍ ପାଖକୁ ହାତ ବଢ଼େଇ ଦେଖାଉଥାଏ କୁନି ଝିଅଟି। ପିଲାଟିର ବୋଉ ତାଗିଦ କରି କହୁଥାଏ, ଏ ପରା ବଡ଼ ଲୋକର ବାହାଘର, ତୁ କ'ଣ ଖାଇବୁ, ରହିଯା ଟିକେ। କେତେ ବାବୁ ସାହେବ ସାହେବାଣୀ ଆସିବେ, ଭୋଜି ଖାଇବେ। ନାନା ପ୍ରକାର ଖାଦ୍ୟଦ୍ରବ୍ୟର ମହକରେ ମହକି ଉଠୁଥାଏ ଭୋଜି ମଣ୍ଡପ। କୁନି ଝିଅର ମନ କିନ୍ତୁ ସେଇ ଆଇସ୍କ୍ରୀମ୍ ପାଖରେ, କେତେବେଳେ ଖାଇବ। ଆଖି ତାର ସେଠାରୁ ଜମା ହଟୁନଥାଏ। ଏକ ଲୟରେ ବିକଳ ହୋଇ ଚାହିଁ ରହିଥାଏ। ତା ବୋଉ ସେଇ ମଣ୍ଡପରେ ସଫାସୁତୁରା କାମ କରେ, ଆଉ ଅଇଁଠା କୁଡ଼ାକୁ ସଫା ରଖିବା ତାର କାମ। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଭିଡ଼ ଭିତରେ କିଏ ପ୍ଲେଟ୍ ଭରି ଖାଦ୍ୟ ଆଣି ଖାଉଥାଏ ତ କିଏ ଫିଙ୍ଗି ଦେଉଥାଏ। ଖାଇବା ପିଇବା ଜୋରସୋରରେ ଏମିତି ଚାଲିଥାଏ। ଥଣ୍ଡା ପାନୀୟ ପିଇ ଆଇସ୍କ୍ରିମ୍ ବାର ବାର ଖାଇଲେ ବି କାହାର ମନ ବୁଝୁନଥାଏ, ପୁଣି ସେ ଖାଉଥାଏ। ସେଇ ଭିଡ଼ ଭିତରେ ସେ କୁନି ଝିଅଟି ତା ବୋଉ ପାଖରୁ ଥିରକିନା ଖସି ଆସି ସେଇ ଆଇସ୍କ୍ରିମ୍ ଷ୍ଟଲ୍ ଆଡ଼େ ଏକ ଲୟରେ ଚାହିଁ ରହିଛି। ବାର ବାର ଛେପ ଢୋକିବାରେ ଲାଗିଛି। ହଠାତ୍ ସେ ଝିଅଟି ଉପରେ ସରିତାଙ୍କର ନଜର ପଡ଼ିଗଲା। ସରିତାର ଆଖି ସହ ତା ଆଖି ଗୋଟିଏ ସରଳରେଖାରେ ମିଶିଗଲା। ଲାଜୁଆ ମୁହଁକୁ ତଳକୁ କରି ଗହଳି ଭିତରୁ ସେ ଝିଅଟି ଚାଲିଗଲା। ସରିତା ମନ କିନ୍ତୁ ସେ କୁନି ଝିଅ ପାଖରେ ଲାଖି ରହିଥାଏ। ପ୍ଲେଟ୍ ଆଣି ଖାଇବା ତ ଦୂରର କଥା, ତା ମନରେ ଖାଇବା କଥା ହିଁ ସେ ଭୁଲିଗଲା। ସେଇ ଲୋଭାତୁର କଅଁଳ କୁନି ଝିଅର ଛଳ ଛଳ ଆଖି ଯୋଡ଼ିକ ତା ଆଗରେ ନାଚି ଉଠୁଥାଏ। ସେ କୁନି ଝିଅର ବାଟକୁ ଚାହିଁ ରହିଥାଏ। ହଠାତ୍ ସରିତା ସହ ଯାଇଥିବା ବନ୍ଧୁ ଗୋଟେ ଆଇସ୍କ୍ରିମ୍ଟିଏ ଆଣି ସରିତାଙ୍କୁ ବଢ଼େଇ ଦେଲେ। ସରିତା ମୁହଁର ହାବଭାବ, ଖୋଜିଲା ଖୋଜିଲା ନଜରକୁ ଦେଖି ବନ୍ଧୁ ପଚାରିଲେ, କାହାକୁ ଅପେକ୍ଷା କରିଛୁ କି? ବନ୍ଧୁ ଦେଇଥିବା ଆଇସ୍କ୍ରିମ୍ ତରଳି ଯାଇ ପାଣି ହୋଇସାରିଲାଣି। ମନ ତ କୁନି ଝିଅ ପାଖରେ, ଖାଇବେ କ'ଣ? ସେ ଝିଅର ଇଚ୍ଛାଠାରୁ କ'ଣ ନିଜ ଖାଇବା ବଡ଼ ହୋଇଗଲା? ସରିତା କିଛି ପାଦ ଆଗେଇ ଗଲା ଆଉ ଦେଖିଲା ଅନ୍ଧାରୁଆ ଜାଗାରେ କୁନି ଝିଅଟି ଠିଆ ହୋଇ କଣେଇ କଣେଇ ଚାହିଁଛି। ତା ହାତରେ ଦୁଇଟି ଆଇସ୍କ୍ରିମ୍ ନେଇ ସରିତା ଦେଲା। କି ଖୁସି! ସତେ ଯେମିତି ସରଗରୁ ଚାନ୍ଦ ଆସି ଖସି ପଡ଼ିଲା କି ତା ହାତରେ। ଖୁସିରେ ଆଇସ୍କ୍ରିମ୍ଟି ଖାଇଲା। କୁନି ପାପୁଲି ସାରା କ୍ରିମ୍ ଲାଗିଯାଉଥାଏ। ହାତକୁ ଚାଟି ଚାଟି ଖୁସିରେ ଖାଇଯାଉଥାଏ। ତାର ଖୁସି ଦେଖି ସରିତା ମନ ପୁରିଗଲା। ଅନ୍ୟର ଖୁସି ଦେଖିଲେ କେତେ ଯେ ଆନନ୍ଦ ଲାଗେ ଅନୁଭବୀ ହିଁ ଜାଣିପାରିବ। କିଛି ନ ଖାଇଥିଲେ ବି ପୁରା ଖାଇବାର ତୃପ୍ତି ପାଇଲେ। କି ଆତ୍ମସନ୍ତୋଷର ଅନୁଭବ! କୁନି ଝିଅଟାର ମୁଣ୍ଡକୁ ଆଉଁସି ଦେଇ ପଚାରିଲେ, ଆଇସ୍କ୍ରିମ୍ କେମିତି ଲାଗିଲା? ସେ ଝିଅଟି ଖୁସିରେ କହିଲା, ହଁ, ମୋତେ ବହୁତ ଭଲ ଲାଗିଲା। କୁନି ଝିଅର ମୁହଁରୁ ଝଲସି ଉଠୁଥାଏ ଏକ ଆନନ୍ଦର କିରଣ। ତାର ମନଛୁଆଁ ହସ ହସ ମୁହଁଟିକୁ ଦେଖି ସରିତା ନିଜ ଭିତରେ ଏକ ଅଫୁରନ୍ତ ଖୁସିକୁ ସାଉଁଟି ଶାନ୍ତି ପାଇଲା।